ସମ୍ବଲପୁର ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ ହେଡ୍ ରେଗୁଲେଟର ଧସିଲା। ଅସ୍ଥାୟୀ ମରାମତି ନାମରେ ବାଲି ବସ୍ତା ପୋତି ଚାପି ଦେବାକୁ ଉଦ୍ୟମ କରୁଥିଲେ କେନାଲ କର୍ତ୍ତୃପକ୍ଷ। ଚାଷୀ ପହଞ୍ଚି ଏହାର ବିରୋଧ କରିବାକୁ ଦେଖାଦେଲା ଉତ୍ତେଜନା। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ମୁହାଁମୁହିଁ ହେଲେ ଚାଷୀ। ପୁରୁଣା ପ୍ରକଳ୍ପ ମରାମତି ପାଇଁ କାହିଁକି ପଛଘୁଞ୍ଚା ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ ନେତା।
ଦ୍ୱିତୀୟ ଥର ପାଇଁ ହୀରାକୁଦ ବନ୍ଧରେ ଧସିଲା ମାଟି ଅତଡ଼ା। ହୀରାକୁଦ ଡ୍ୟାମ୍ ମହମ୍ମଦପୁର କେନାଲର ସମ୍ବଲପୁର ଓ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ ହେଡ୍ ରେଗୁଲେଟର ଧସିଲା। ଡ୍ୟାମ୍ କର୍ତ୍ତୃପକ୍ଷ ବାଲିବସ୍ତା ପକାଇ ଫାଟ ଲୁଚାଇବାକୁ ଉଦ୍ୟମ କରିବା ବେଳେ ପହଞ୍ଚିଥିଲେ ଚାଷୀ। ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ଚାପା ଉତ୍ତେଜନା। ସ୍ଥାୟୀ ମରାମତି ପାଇଁ ଦାବି କରିଥିଲେ ଚାଷୀ। କେବଳ ହେଡ୍ ରେଗୁଲେଟର ଗୋଟିଏ ଗାତ ନୁହେଁ, ଉଭୟ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଆହୁରି ଛୋଟ ଛୋଟ ହୋଲ୍ ହେବାରୁ ଅଧିକ ପରିମାଣର ପାଣି ଝରୁଛି। ତୁରନ୍ତ କେନାଲ ମରାମତି ନ କଲେ ବଡ଼ ଧରଣର ଘାଇ ସୃଷ୍ଟି ହେବା ସହ ଭାଙ୍ଗିଯିବାର ଆଶଙ୍କା ରହିଛି। ଫଳରେ 50ରୁ ଅଧିକ ଗାଁର ପାଖାପାଖି 12,000 ହେକ୍ଟର ରବି ଫସଲ ପ୍ରଭାବିତ ହେବ।
ଆମର କହିବାର ଥିଲା ଏଇଟା ଯେ ଆପଣଙ୍କର ଗୋଟେ କ୍ଲୋଜର ଥିଲା, ଦେଢ଼ ମାସ ବନ୍ଦ ହେଇଥିଲା କେନାଲ ଭିତରେ, ଆପଣ କାହିଁ କରି ସେ ମରାମତି ନାଇଁ କରିପାରିଲେ? କାରଣ ହିଣ୍ଡଲକୋନୁ ଇନୁ ପାଣି ଦଉଛନ୍, 14 କ୍ୟୁସେକ୍ ଦେଇଛନ୍, ସେ 14 କ୍ୟୁସେକ୍ ଦେଇଛନ୍ କି କାଣା ଦଉଛନ୍ କହିନା, ଅଧିକ ନଉଛି ସେଟା ଅଲଗା କଥା, କିନ୍ତୁ ସେଟା ବନ୍ଦ କଲେ ବେଲେ ସେ କାରଖାନାଟା ବନ୍ଦ ହେବା। ତ ସେଟା ସ୍ୱାର୍ଥକେ ଯାଇକରି ଏ ଚାଷୀମାନଙ୍କର ସାଙ୍ଗେ ତୁମେ ଖେଲ ଖେଲବ। ଏଛେନ୍ ଅଧିକାରୀମାନେ ନିର୍ଲଜ ଭାବରେ କହୁଛନ୍ ଯେ ଆମେ ଜାଣି ନାଇଁ ପାରିଲୁ ଆଜ୍ଞା ବୋଲୁଛନ୍।
ଇ କେନାଲ ପାଣିରେ ନିର୍ଭର କରୁଛି। ଯଦି ଇନ ଧସକି ଗଲା, ଏ 12,000 ଏକର ଜମି ପୁରା ଧାନ ମରିଯିବା ଚାଷ। ଏଡ଼େ ବଡ଼ ବିପଦଟେ ଏଇଟା ଅଛି। ଇନ କେନାଲ ଏସି ଆସୁଛନ୍, ଏଛେନ୍ ଆସୁଛନ୍, ତାଙ୍କର ଚେତା ବି ସେଟା ବି କାମ ନାଇଁ ହେବାର୍। ଏଇଟା କେନ୍ କାଣା କରୁଛନ୍, କିଛି ତାର ବ୍ୟବସ୍ଥା ନାଇଁନ। ଏଇଟା ତ ଆମର ପୁରା ଚାଷୀ ପରିବାର ଉଜୁଡ଼ି ଯିବା।
ଏଇଟା ବହୁତ ମାନେ ଭୟଙ୍କର, ମାନେ ଆମର ଯେତ୍କି ସମ୍ବଲପୁର ଡିଷ୍ଟ୍ରିବ୍ୟୁଟର, ହୀରାକୁଦ ଡିଷ୍ଟ୍ରିବ୍ୟୁଟରରେ ଯେତ୍କି ଆୟକଟ ଏରିଆ ଅଛି, ସବୁ ଧାନ ନଷ୍ଟ ହେବା। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ଥାର୍ଡ଼ ଟାଇମ୍ ହେଲାନ। ଏଇଟା ଥାର୍ଡ଼ ଟାଇମ୍ ହେଲାନ ଭାଙ୍ଗବାରଟା, କିନ୍ତୁ ତାର୍ ଲାଗି କିଛି ପରମାନେଣ୍ଟ ପ୍ରତିକାର କିଛି ନାଇଁ କରବାର୍। ଖାଲି ହେନ୍ତେ ବାଲି ବସ୍ତା ଭରିଦେବେ। ଆଗରୁ ଯାହା ହେଇଥିଲା ବାଲି ବସ୍ତା ହେନ୍ତେ ଭରିଦେଲେ, ଟିକେ ଟିକେ କଂକ୍ରିଟ୍ କରିଦେଉଛନ୍, ଛାଡ଼ି ଯାଇଛନ୍। ଏଇଥରଟା ବେଶୀ ସିରିୟସ୍ କଣ୍ଡିସନରେ ଅଛେ, ଯେନ୍ଟାକିନି ପୁରା ଛାତେ ଗାଢ଼ା ହେଇକିରି ଅଛେ।
ଘଟଣାସ୍ଥଳରେ ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ପହଞ୍ଚିଛନ୍ତି। କୌଣସି ବଡ଼ ଦୁର୍ଘଟଣା ଯେପରି ନ ହେବ, ସେଥିପାଇଁ ଏହା ଉପରେ 24 ଘଣ୍ଟା ନଜର ରଖାଯିବ। ଶୀଘ୍ର ମରାମତି କରାଯିବା ନେଇ କହିଛନ୍ତି ମୁଖ୍ୟଯନ୍ତ୍ରୀ।
ମେଟେରିଆଲ କଲେକ୍ସନ କରିକି ଦିନେ ଦୁଇ ଦିନ ଭିତରେ ବାକି ଯେଉଁ କଂକ୍ରିଟ ତା ଭିତରେ ଦେଇକି ଜାମ୍ କରିଦେବୁ। ଏ ଯାହା ହେବ ଟେମ୍ପୋରାରୀ ମେଜର ହେବ। ଆମେ ଏପ୍ରିଲ 30ରେ ରବି ଇରିଗେସନଟା ବନ୍ଦ ହେଲା ପରେ ମେ ଜୁନ୍ ଭିତରେ ଏଣ୍ଟାୟାର ଏରିଆର ତାକୁ ଦେଖିବୁ, ତା ଭିତରେ ଫାଙ୍କ କେତେ ଅଛି। ପାଣି ଶୁଖିଲା ପରେ ତାପରେ ଆମେ ତାକୁ ତାର କଂକ୍ରିଟ ଆଜ୍ ପର୍ ଡିଜାଇନ୍ ଆମେ ଡିଜାଇନ୍ କରେଇକି ତାର କଂକ୍ରିଟ ଷ୍ଟ୍ରକ୍ଚର କରିଦେବୁ, ଯେମିତି ପରମାନେଣ୍ଟଲି ସଲ୍ୟୁସନ୍ ହେଇଯିବ।
ଭାଙ୍ଗିନି, ଏଟା ସାଇଡ୍ ହେଇକିରି, ମାନେ ସାଇଡ୍ ହେଇକିରି ପାଣିଟା ଯାଉଛି। ଆମେ ଯେଉଁ ଜାଗାରେ କରାହେଇଥିଲା କିଛି ବିପଦ ଭାଙ୍ଗିଗଲେ ବିପଦ ହେବ ନାଇଁ, ଦବ ଏଟା ଦେଖିବ।
ଅଛି ନା ବିପଦ ନାହିଁ?
ଆମେ ସାର୍ଙ୍କ ନଜରକୁ ନିଆହେଇଛି ସବୁ, ସେମାନେ ଯାହା କରିବେ ତା ପାଇଁ ପ୍ରିକସନ୍ କହୁଛି, ପୁଣି ରିପେୟାର କରାହେବ ଆଉ ଭଲ କରି, ଆଉ ପାଣିଟା ଡାଉନ୍ କରିକି। ପାଣି ଚାଲୁଥିଲା ଅବସ୍ଥାରେ କରିହେବନି। ଆମେ ତାଠୁ ଆମେ ସବୁ ନେସେସରି ଷ୍ଟେପ୍ ନେବାକୁ ପଡ଼ିବ, ଯେହେତୁ 2 ଦିନ ଖଣ୍ଡେ ପାଣି ଡାଉନ୍ ନହେଲେ ଏଟା ରିପେୟାରଟା କରିହେବନି, ଯେହେତୁ ପାଣି ବହୁତ ଅଛି।
ହୀରାକୁଦ ବନ୍ଧର ଏହି ସ୍ଥାନକୁ ହିଣ୍ଡାଲକୋ କମ୍ପାନୀକୁ ଜଳ ଯାଉଥିବାରୁ ମରାମତି ସମୟରେ ପାଣି ବନ୍ଦ ହେବା ଆଶଙ୍କା ରହିଛି। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ମରାମତି ପାଇଁ ପଛଘୁଞ୍ଚା ଦେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।